ଜଗନ୍ନାଥ ପିଲାମାନେ, welcome to my YouTube channel. ଆଜି ଆମେ ଏହି ଭିଡ଼ିଓରେ ସପ୍ତମ ଶ୍ରେଣୀ ସାହିତ୍ୟ ସୁମନ ବହିର ତୃତୀୟ ଅଧ୍ୟାୟ ଜାତୀୟ ପକ୍ଷୀ ର ପ୍ରଶ୍ନ ଉତ୍ତରକୁ ଆମେ ପୂର୍ବ ଭିଡ଼ିଓରେ ଆଲୋଚନା କରିଥିଲେ। ସେ ଜାତୀୟ ପକ୍ଷୀ ବିଷୟର ପାଠରୁ ଆକୁ ଦେଖ ପିଲାମାନେ, ପାଠରୁ ଆକୁ। ତ ଏଇ ପାଠରୁ ଆକୁ ଏଇ ବିଷୟର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ଦେଖ ଧ୍ୟାନର ସହ। ତ ଦେଖ, ପାଠରୁ ଆକୁ ଦେଇଛି, ଗୋଟେ ପ୍ରଶ୍ନ ଦେଇଛି। ଦେଖ, ତମର କ'ଣ କହିଛି ନା, ଯେଉଁ ଏକା ସାଥିରେ ଯେଉଁ ଅଶନୀର ଶବ୍ଦ ଶୁଣି ପିକ ଶୁକ ସାରି ହେଲେଣି ତୁନି। ତ ସେ ଏଠି କହିଛି କେତେକ ଉପରେ କେତେକ ପକ୍ଷୀମାନଙ୍କର କଥା କୁହାଯାଇଛି। ସେହିପରି ତୁମ ପରିବେଶରେ ମଧ୍ୟ କେତେକ ପଶୁପକ୍ଷୀ ଏକାଠି ରହିଥାନ୍ତି। ସେଇ ପଶୁପକ୍ଷୀମାନଙ୍କର ଏକ ତୁଳନା କର, ସେମାନଙ୍କ କାମ ବିଷୟରେ ବର୍ଣ୍ଣନା କର। ତ ଏଇ ପଶୁପକ୍ଷୀ ଦେଖ କ'ଣ ଅଛନ୍ତି ଆମର ନା, ଯେମିତିକି ଗାଈ, ଛେଳି, ମେଣ୍ଢା, କାଉ, କୋଇଲି, ଶୁଆ, ଶାରୀ, ବଣି, ବାଇଚଢ଼େଇ। ତ ଗାଈ, ଛେଳି, ମେଣ୍ଢା ଗୃହପାଳିତ ପଶୁ। ଆଉ ଗାଈ ଘାସ ପଡ଼ିଆରେ ଘାସ ଖାଏ, ଛେଳି, ମେଣ୍ଢା ଡାଳପତ୍ର ଖାଆନ୍ତି। କାଉ, କୋଇଲି, ଶୁଆ, ଶାରୀ, ବଣି, ଚଢ଼େଇ ସକାଳ ହେଲେ ଖାଦ୍ୟ ଅନ୍ୱେଷଣରେ ବାହାରି ଯାଆନ୍ତି। ଗଛରେ ବସା ବାନ୍ଧି ରହନ୍ତି। ସନ୍ଧ୍ୟାରେ ନିଜ ବସାକୁ ଫେରି ଆସି ବିଶ୍ରାମ ନିଅନ୍ତି। ତ ତମ ଉତ୍ତର ଏମିତି ଲେଖିବ। ଆଉ କ'ଣ କହିଲା? ଦ୍ୱିତୀୟ, ଆମ ଆଖପାଖରେ ଅନେକ ପଶୁପକ୍ଷୀ ଅଛନ୍ତି। ଆଜିର ଦୁନିଆରେ ସେମାନେ ବିପଦରେ ପଡ଼ୁଛନ୍ତି। ସେମାନଙ୍କୁ ସୁରକ୍ଷା ଦେବାରେ ତୁମେ କ'ଣ କରିବ? ଚିନ୍ତା କର ଓ ଦଳରେ ଆଲୋଚନା କରି ବିବରଣୀଟିଏ ଲେଖ। ତୁମେ କ'ଣ ଲେଖିବ ନା, ପ୍ରଥମେ ଆମେ ସେମାନଙ୍କୁ ସୁରକ୍ଷିତ ବାସସ୍ଥାନ ଯୋଗାଇ ଦେବା ପାଇଁ ଜଙ୍ଗଲ ନଷ୍ଟ କରିବା ପାଇଁ କରିବା ନାହିଁ। ଆଗ ଯୋଗାଇ ଦେବା ବାସସ୍ଥାନ, ତାପରେ ଜଙ୍ଗଲ ନଷ୍ଟ କରିବା ନାହିଁ। ଚାରା ଗଛ ରୋପଣ କରି ନୂଆ ଜଙ୍ଗଲ ସୃଷ୍ଟି କରିବା, ପରିବେଶକୁ ପ୍ରଦୂଷଣ ମୁକ୍ତ ରଖିବା, ବିପଦରେ ପଡ଼ୁଥିବା ପଶୁପକ୍ଷୀଙ୍କୁ ସୁରକ୍ଷା ଦେବା, ପଶୁପକ୍ଷୀ ଶିକାର ନିଷେଧ କରିବା, ସେମାନଙ୍କୁ ଖାଦ୍ୟ ଓ ଜଳ ଯୋଗାଇବା, ସେମାନେ ଯେମିତି ଆଗକୁ ଆଉ ବିପଦରେ ନ ପଡ଼ନ୍ତି ସେଥିପାଇଁ ଉଦ୍ୟମ କରିବା। ତ ଦେଖ, ଆଉ କ'ଣ ତୁମର ଦେଇଛି? ସର୍ଜନାତ୍ମକ ଲିଖନ। ତୁମର ନୂଆ ମେଘ ଦେଖି ମୟୂର ତା ପୁଚ୍ଛ ଟେକି ନାଚେ। ତୁମେ ଏହିପରି କିଛି ଦୃଶ୍ୟକୁ ମନେ ପକାଅ, ତାହାକୁ ଚିତ୍ର ମାଧ୍ୟମରେ ପ୍ରକାଶ କର, ଶ୍ରେଣୀ ଗୃହରେ ପ୍ରଦର୍ଶନ କର। ତୁମେ ସେଇଟା ନିଜେ କରିବ। ଆଉ ଦ୍ୱିତୀୟ କଥା ହେଲା ଜାତି ପ୍ରତିଭା। ଏହି ବାର୍ତ୍ତାରେ ଦେଉଥିବା ପୋଷ୍ଟର ପ୍ରସ୍ତୁତ କର। ତୁମେ ନିଜେ ନିଜେ ପିଲାମାନେ ମଧୁସୂଦନ ଦାସ, ଗୋପବନ୍ଧୁ ଦାସ, ମହାତ୍ମା ଦାସ ଆଉ ମହାତ୍ମା ଗାନ୍ଧୀ, ତାପରେ ସୁଭାଷ ଚନ୍ଦ୍ର ବୋଷ, ଏମାନଙ୍କର ଚିତ୍ର କରିବେ ଓ ତଳେ ତାଙ୍କର ବାଣୀ ଲେଖିବେ। ତାଙ୍କର ସେ କ'ଣ କ'ଣ ବାଣୀ କହିଥିଲେ ସେଗୁଡ଼ାକ ତୁମେ ଲେଖିବ। ତାପରେ ଦେଖ, ଖ, ପ୍ରକଳ୍ପ କାର୍ଯ୍ୟ। ତୁମେ କିଛି ପ୍ରକଳ୍ପ କାର୍ଯ୍ୟ କରିବ। ତାହେଲେ କ'ଣ କରିବ? ତୁମେ ରହୁଥିବା ଗାଁ ବା ସହରର ପାଖରେ ଜଙ୍ଗଲକୁ ବାବାଙ୍କ ସାଙ୍ଗରେ ବୁଲିବାକୁ ଯାଅ। ପୂର୍ବରୁ ବାପା ଦେଖିଥିବା ଜଙ୍ଗଲ ଓ ଏବେକାର ଜଙ୍ଗଲ ମଧ୍ୟରେ କ'ଣ ପାର୍ଥକ୍ୟ ଅଛି, ବାପାଙ୍କ ଠାରୁ ବୁଝ। ମୁଁ ବାପାଙ୍କୁ ତାଙ୍କ ବିଷୟ ସମୟର ଜଙ୍ଗଲ କଥା ପଚାରିବାରୁ ସେ ଉତ୍ତର କ'ଣ ଲେଖିବ? ତୁମେ ପଚାରି ଲେଖିବ ଯେ ମୁଁ ବାପାଙ୍କୁ ତାଙ୍କ ବିଷୟର ଜଙ୍ଗଲ, ତାଙ୍କ ସମୟର ଜଙ୍ଗଲ କଥା ପଚାରିବାରୁ ସେ କହିଲେ, ପୂର୍ବେ ଘନ ଜଙ୍ଗଲ ଥିଲା। ସେଠାରେ ବହୁ ବନ୍ୟଜନ୍ତୁ ବାସ କରୁଥିଲେ। ବଣରୁ ପ୍ରଚୁର ବନ୍ୟଜାତ ଦ୍ରବ୍ୟ ମିଳୁଥିଲା। ମାତ୍ର ଏବେ ଲୋକମାନେ ଜଙ୍ଗଲ କାଟି ପଦା କରିଦେଲେଣି। ଅନେକ ବନ୍ୟ ଜନ୍ତୁ ଲୋପ ପାଇଗଲେଣି। ହାତୀମାନେ ଖାଦ୍ୟ ନ ପାଇ ଗାଁ ଓ ସହର ମୁହାଁ ହେଉଛନ୍ତି। ଜଙ୍ଗଲଜାତ ଦ୍ରବ୍ୟ ଆଉ ମିଳୁନାହିଁ। ଦ୍ୱିତୀୟ ପ୍ରଶ୍ନ, ଜଙ୍ଗଲ ଓ ଜଙ୍ଗଲରେ ରହୁଥିବା ଜୀବଜନ୍ତୁ ଆଜି ଅସୁରକ୍ଷିତ। ସେମାନଙ୍କ ପାଇଁ ଆମେ କ'ଣ କରିପାରିବା? ବନ୍ଧୁ ମେଳରେ ଆଲୋଚନା କର। ଆଜି ଲୋକମାନେ ନିଜ ରହିବା ଓ କଳକାରଖାନା ବସାଇବା, ଜଙ୍ଗଲ କାଟି ସଫା କରିଦେଲେଣି। ତ ଉଭୟ ଜଙ୍ଗଲ ଓ ଜଙ୍ଗଲ ଥିବା ଜୀବଜନ୍ତୁ ଅସୁରକ୍ଷିତ। ଜଙ୍ଗଲ ବଞ୍ଚିଲେ ପଶୁ ବଞ୍ଚିବେ, ଏକଥା ଆମେ ଜାଣିବା ଉଚିତ। ଆମେ ନୂଆ ଜଙ୍ଗଲ ସୃଷ୍ଟି କରିବା ପାଇଁ ପ୍ରଚୁର ପରିମାଣରେ ବୃକ୍ଷରୋପଣ କରିବା। ଯିଏ ଗଛ କାଟୁଥିବ ତାକୁ ସେଥିରୁ ନିବୃତ୍ତ ରହିବାକୁ ଅନୁରୋଧ କରିବା। ବନ୍ୟଜନ୍ତୁମାନେ କିପରି ସେଠାରେ ସୁରକ୍ଷିତ ରହିବେ, ସେଥିପାଇଁ ସେ ଅଞ୍ଚଳକୁ ଅଭୟାରଣ୍ୟ ଘୋଷଣା କରିବା। ପଶୁପକ୍ଷୀ ଶିକାର ନିଷେଧ କରିବା। ଜଙ୍ଗଲ ଓ ବନ୍ୟଜନ୍ତୁ ସଂରକ୍ଷଣ ଆଇନକୁ କଡ଼ାକଡ଼ି ପାଳନ କରିବା। ଜଙ୍ଗଲ ଓ ପଶୁମାନଙ୍କର ଉପକାରିତା ବିଷୟରେ ଜନସଚେତନତା ସୃଷ୍ଟି କରିବା। ଆଜିର ପହଳି ଦେଖ, ଏ କବିତାରେ କିଛି ପହେଳି ଦେଇଛି। ଆମେ ତାକୁ କବିତା ଆଧାରରେ ଚାରୋଟି ପହେଳି ଦିଆଯାଇଛି, ସେଗୁଡ଼ିକ ପଢ଼, ଉତ୍ତର ବିଚାର କର। ଦେଖ, ତିନୋଟି ଅକ୍ଷରେ ନାମ ମୋହର, ଧରିଛି ରାଇଜ ବହୁତ ଗ୍ରାମ, ମଝି ଅକ୍ଷରକୁ ହଟାଇ ଦେଲେ ମୋ ବିନା ସଂସାର ନଥିବ ପିଲେ। ମୁଇଁ ତ ମା ମନରେ ରଖ, ନାମଟି ମୋହର ଖାତାରେ ଲେଖ। ସେ କିଏ? ସେ ହେଲା ଭାରତ। ଇଏ କ'ଣ ହେବ ଆମର ଉତ୍ତର? ଭାରତ। ଖ, ରଙ୍ଗ ମୋର କଳା, ସକାଳୁ ଉଠି ଉଠାଏ ସଭିଙ୍କୁ କରି ମୁଁ ପାଟି। ସଫା କରେ ପୁଣି ବାରି ଅଗଣା, ଅସନା କାମକୁ କରେନା ମନା।
କହ ମୁଁ କିଏ, ମୋ ପାଇଁ ଜଗତ କଲ୍ୟାଣ ହୁଏ। ସେ କିଏ? ସେ ହେଲା କାଉ। ସେ କିଏ ପିଲାମାନେ? ସେ ହେଲା କାଉ। ଏଇଟା ୟାର ପ୍ରଥମ ଉତ୍ତର ହେବ କ'ଣ? କର ଉତ୍ତର ହେବ ଭାରତ, ଖର ଉତ୍ତର ହେବ କାଉ। ତାପରେ ଦେଖ, ଗ କହିଛି, ଚାରୋଟି ଅକ୍ଷରେ ନାମ ମୋହର, ବରଷା ଋତୁର ମୁଁ ଶୋଭାହାର। ପ୍ରଥମ ଦୁଇଟି ଅକ୍ଷର ନେବ, ସରଗ ରାଜାକୁ ବୁଝାଉଥିବ। ଶେଷ ଦୁଇଟିକୁ ମିଶାଇ ଦେଲେ ରାମ ଅସ୍ତ୍ର କଥା ପାଇବ ପିଲେ। ମେଘରେ ପଡ଼ିଲେ ରବି କିରଣ, ଆକାଶେ ରଚିବ ପୁଣି ତୋରଣ। ଭାବ ନିଅ ପିଲେ ମୋହରି ନାମ, ଭାବି ନିଅ ପିଲେ ମୋହରି ନାମ, ବନ୍ଧୁ ମେଳେ ହେବ ତୁମର ସୁନାମ। ତାହେଲେ କ'ଣ ହେବ? ଇନ୍ଦ୍ରଧନୁ। ଇନ୍ଦ୍ର ଜଣଙ୍କ ରାଜାଙ୍କ ନାଁ, ଆଉ ଧନୁ ତାଙ୍କର ଅସ୍ତ୍ର କି ନାହିଁ? ତ ହେବ ଇନ୍ଦ୍ରଧନୁ। ଗର ଉତ୍ତର ହେବ ଇନ୍ଦ୍ରଧନୁ। ତାପରେ ଘର କ'ଣ ହେବ? ଏଇଟା ଗର ଉତ୍ତର ହେବ ଇନ୍ଦ୍ରଧନୁ। ଘର ଉତ୍ତର ହେବ, ନାମଟି ମୋହର ଚାରି ଅକ୍ଷର, ଶିବଙ୍କର ପରା ମୁଁ ଗଳାର ହାର। ତୁଣ୍ଡରେ ମୋହର ନାହିଁ ଅମୃତ, ପରଶେ ଜୀବଟି ପାଏ ଆଘାତ। ପ୍ରଥମ ଦୁଇଟି ଅକ୍ଷର ନେବ, ତୁଣ୍ଡରେ ମାରିଲେ ଜୀବନ ଯିବ। କହିଦେବ ସିଏ ମୋହର ନାମ, କରି ମୁଇଁ ତାକୁ ମୁହିଁ ପ୍ରଣାମ, କରିବଇ ମୁହିଁ ତାହାକୁ ପ୍ରଣାମ। ତାହେଲେ କିଏ? ତ ବିଷଧର ସାପ। ତ ସେ କିଏ? ବିଷଧର ସାପ ହେଲା। ଚାରି ଅକ୍ଷର ନାଗ ସାପ ବି ହେଇପାରିବ, ନାଗ ସାପ ବି ହେଇପାରିବ। ତମେ ବିଷଧର ସାପ କହିପାରିବ, ନାଗ ସାପ ମଧ୍ୟ କହିପାରିବ। ତାପରେ ନେକ୍ସଟ ଦେଖ, ତାପରେ ତୁମର ଏମିତି ଭାବର କଥା କିଛି କହିଛି ବହିରେ। ତ କୁହୁ କୋଇଲିର କୁହୁ ଗାନ ଶୁଣାଯାଉଛି କ'ଣ କାହାର ଭାବ ନା ଆନନ୍ଦର ଭାବ। ସନ୍ଧ୍ୟା ସମୟରେ ଗଛ ଉପରେ ଅଗଣିତ ପକ୍ଷୀ ଏକା ସାଙ୍ଗରେ ରାବୁଛନ୍ତି, ପ୍ରେମର ଭାବ। ଗାଈଟିଏ ନିଜ ବାଛୁରୀ ସହିତ କ୍ଷୀର ପିଆଉଛି, ଏଇଟା ମମତାର ଭାବ। ଜଣେ ଲୋକ ଘରର ଅଳିଆ ଝରକା ପଟେ ଫୋପାଡ଼ୁଛି, ଏଟାର ଉଦାସୀନତା ଭାବ। ପିଲାଟିଏ ନିଜର ଅଦରକାରୀ କାଗଜକୁ ଅଳିଆ ଗଦାରେ ପକାଉଛି, ଏଇଟା ଉତ୍ସାହ ଭାବ। ଜଣେ ଲୋକ ହେଲମେଟ୍ ନ ପିନ୍ଧି ଖୁବ୍ ଜୋରରେ ମୋଟର ସାଇକେଲ ଚଳାଉଛି, ଆଶଙ୍କା ଭାବ। ଦୁଇଟି ପ୍ରାଣୀ କୌଣସି କାରଣରୁ ଲଢ଼େଇ କରୁଛନ୍ତି, ତାର କ୍ରୋଧ। ଆଉ ଗୋଡ଼ ନଥିବା ଲୋକ ଜଣକ ତିନିଚକିଆ ସାଇକେଲରେ ଯାଉଛି, ଲେଖିବ ଆତ୍ମବିଶ୍ୱାସ। କୌଣସି ସ୍ଥାନରେ ଦୃଷ୍ଟିହୀନ ଲୋକ ପାଇଁ ବ୍ରେଲ୍ ଲିପିରେ ସୂଚନା ଫଳକଟିଏ ଲାଗିଛି, ସେଟା ହେଲା ସହାନୁଭୂତି। ବିନା କାରଣରେ ଜଣେ ଅନ୍ୟ ଜଣଙ୍କୁ ଖରାପ ଭାଷା କରିବା, ସେଇଟା ହେଉଛି ଘୃଣା ଆଉ ଦୁଃଖ। ଭୋକିଲା ଲୋକଙ୍କୁ କେହି ଅନ୍ୟ ଜଣେ ଖାଦ୍ୟ ଦେଉଛି, ସେଇଟା ହେଲା କରୁଣା। ସ୍ୱାଦିଷ୍ଟ ଖାଦ୍ୟ ତିଆରି କରି ଭାଇମାନଙ୍କୁ ଖୁଆଇ ଦେଉଛି, ସେଇଟା ହେଉଛି ସୁଖ। ଦେଖ, ଏଠି ତୁମର କିଛି ଚିତ୍ର ଦେଇଛି। ସେ ଚିତ୍ରରେ ସେ କ'ଣ କହିଛି ନା, ଏହି ତିନୋଟି ଚିତ୍ରକୁ ମାଧ୍ୟମରେ, ଏହି ତିନୋଟି ଚିତ୍ରକୁ ଧ୍ୟାନର ସହ ଦେଖ, କୁହ ତୁମେ ଏଥିମଧ୍ୟରୁ କେଉଁ ପକ୍ଷୀଙ୍କୁ କେଉଁଠି ଦେଖିବାକୁ ପସନ୍ଦ କରିବ, କାହିଁକି? ତାହେଲେ ଏ ତିନୋଟି ପକ୍ଷୀ ଅଛି, ତୁମେ କେଉଁଠି ଦେଖିବାକୁ ପସନ୍ଦ କରିବ ଆଉ କାହିଁକି? ତ ଉତ୍ତର କ'ଣ ହେବ? ଲେଖିବ, ମୁଁ ଏଥିମଧ୍ୟରୁ ବଣରେ ପକ୍ଷୀମାନଙ୍କୁ ଦେଖିବାକୁ ପସନ୍ଦ କରିବି, କାରଣ ଏହି ପରିବେଶ ସେମାନଙ୍କର ପାଇଁ ସବାସ ନିମନ୍ତେ ଉପଯୋଗୀ। ସେମାନେ ଏଠାରେ ମନ ଆନନ୍ଦରେ ସ୍ୱାଧୀନ ଭାବେ ଖେଳି ବୁଲି ଉଡ଼ିପାରିବେ, ନିଜ ଖାଇବା ସହ ନିଜ ଛୁଆଙ୍କୁ ଖୁଆଇ ପାରିବେ। ବନ୍ଦୀ ଜୀବନ ସେମାନଙ୍କ ପାଇଁ ଦୁଃଖଦାୟକ। ସମସ୍ତଙ୍କ ଭଳି ସେମାନେ ମଧ୍ୟ ସ୍ୱାଧୀନ ଭାବେ ବଞ୍ଚିପାରିବେ। ତୁମେ ଏ ଚିତ୍ରରୁ ଏଇ ଉତ୍ତରଟି ଲେଖିବ। ତାପରେ ଦେଖ, ତୁମର ଏଠି କିଛି ନିର୍ଭୟ ବୁଲା ଚିତ୍ର ଦେଇଛି। ତ ଏଇ ବୁଲା ଚିତ୍ରରୁ ତୁମେ କ'ଣ, ଏଠି ବୁଲା ଚିତ୍ର ଦେଇଛି, ତା ସହିତ ଏଠି ଦେଖ କିଛି ପକ୍ଷୀମାନଙ୍କର ଚିତ୍ର ଦେଇଛି। ହେଲା, ତମେ ଏଠି କିଛି ପକ୍ଷୀମାନଙ୍କର ଚିତ୍ର ଦେଇଛି। ତାପରେ ଦେଖ, ହେଲା। ତ ଭିଡ଼ିଓ ଯଦି ଭଲ ଲାଗିଲା, like, share, subscribe. Thank you.